ବନ୍ଦ ହେଲା ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟାଳୟ। ଆଜିଠାରୁ ବିଧିବଦ୍ଧ ଭାବରେ ଚିଟ୍ଫଣ୍ଡ କମିଶନଙ୍କର କାର୍ଯ୍ୟାଳୟରେ ତାଲା ପଡ଼ିଛି। ଗତ ମାର୍ଚ୍ଚ 4 ତାରିଖରେ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କର କାର୍ଯ୍ୟାଳୟ ଶେଷ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଏହାକୁ ବୃଦ୍ଧି କରାଯାଇନଥିଲା। କମିଶନ କାର୍ଯ୍ୟାଳୟକୁ ନିଜେ ଆସିବା ବନ୍ଦ କରିଥିଲେ ମଧ୍ୟ ଅନ୍ୟ ସମସ୍ତ କର୍ମଚାରୀ କାର୍ଯ୍ୟରେ ଯୋଗ ଦେଉଥିଲେ। ଡିଜିଟାଇଜେସନ ହେଉ ବା ଆନୁଷଙ୍ଗିକ କାର୍ଯ୍ୟ ପୂର୍ବ ଭଳି ଜାରି ରହିଥିଲା। କମିଶନଙ୍କ କାର୍ଯ୍ୟାଳୟ ବୃଦ୍ଧି ନ ହେବା ସ୍ପଷ୍ଟ ହେବା ପରେ କାର୍ଯ୍ୟାଳୟ ବନ୍ଦ କରିବା ଲାଗି କମିଶନ ରାଜ୍ୟ ସରକାରଙ୍କୁ ଗତ ଜୁନ୍ 17 ତାରିଖରେ ଚିଠି ଲେଖି ଜଣାଇଥିଲେ। କାର୍ଯ୍ୟାଳୟରେ ଥିବା ସମସ୍ତ ମୂଲ୍ୟବାନ ଆସବାବପତ୍ର, ଉପକରଣ ଏବଂ ଜମାକାରୀଙ୍କଠାରୁ ଗ୍ରହଣ କରାଯାଇଥିବା ସତ୍ୟପାଠଗୁଡ଼ିକୁ ଦାୟିତ୍ୱକୁ ନେବା ଲାଗି କମିଶନ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ମାସେ ଭିତରେ ସମସ୍ତ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଶେଷ କରିବାକୁ କମିଶନ ଚିଠିରେ ଉଲ୍ଲେଖ କରିଥିଲେ। ଗତକାଲି ଏହି ଅବଧି ଶେଷ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନଥିଲା। ଫଳରେ ଆଜିଠାରୁ କମିଶନଙ୍କ କାର୍ଯ୍ୟାଳୟ ବନ୍ଦ ରହିଛି।